ନମସ୍କାର, ଆମର ଏହି ବିଶେଷ ବିଶ୍ଳେଷଣକୁ ବହୁତ ସ୍ୱାଗତ। ଆଜି ଆମେ ମହାଭାରତର ଏମିତି ଏକ ପ୍ରମୁଖ ଆରମ୍ଭ ବିନ୍ଦୁ ବିଷୟରେ କଥା ହେବା, ଯାହା ବିଷୟରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଘଟଣାଟି ହେଉଛି ହସ୍ତିନାପୁରକୁ ଆଗମନ, ମହାଭାରତର ମୂଳଦୁଆ। ମାନେ ଟିକେ ଭାବନ୍ତୁ ତ, ଗୋଟିଏ ମାତ୍ର ଘଟଣା କିପରି ଏକ ସମ୍ପୂର୍ଣ୍ଣ ମହାକାବ୍ୟର ଗତିପଥକୁ ବଦଳାଇ ଦେଇପାରେ। ଏହାକୁ ବୁଝିବା ସତରେ ବହୁତ ରୋମାଞ୍ଚକର ଅଟେ। ଆସନ୍ତୁ, ଆଉ ଡେରି ନକରି ସିଧାସଳଖ ଏହି ମୂଳ କାହାଣୀର ଗଭୀରତାକୁ ଯିବା ଏବଂ ସେହି ଐତିହାସିକ ମୁହୂର୍ତ୍ତକୁ ଅନୁଭବ କରିବା।
ଠିକ୍ ଅଛି, ଆସନ୍ତୁ ସିଧା ପ୍ରସଙ୍ଗକୁ ଆସିବା। କଥାଟି ହେଉଛି ଜଙ୍ଗଲରେ ଏକ ଦୁଃଖଦ ମୃତ୍ୟୁ, ଏକ ରାଜକୀୟ ପ୍ରତ୍ୟାବର୍ତ୍ତନ ଏବଂ ଶେଷରେ ଏକ ମହାକାବ୍ୟିକ ଯୁଦ୍ଧର ବୀଜବପନ। ଏହା କୌଣସି ସାଧାରଣ ଘଟଣା ଆଦୌ ନଥିଲା। ଏହା ଏମିତି ଏକ ମୁହୂର୍ତ୍ତ ଥିଲା ଯାହା ଏକ ବିରାଟ ସାମ୍ରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଥିଲା। ଏହି ଗୋଟିଏ ଐତିହାସିକ ପ୍ରତ୍ୟାବର୍ତ୍ତନ ରାଜଧାନୀ ହସ୍ତିନାପୁରର ଶାନ୍ତ ବାତାବରଣକୁ ପୂରାପୂରି ଦୋହଲାଇ ଦେଇଥିଲା। ବର୍ଷ ବର୍ଷ ଧରି ହସ୍ତିନାପୁରରେ ଯେଉଁ ଏକ ସ୍ଥିର ଅବସ୍ଥା ଥିଲା, ତାହା ହଠାତ୍ ବଦଳିଗଲା।
ଏବେ ଆସନ୍ତୁ ଏହି ଗମ୍ଭୀର ଏବଂ ହୃଦୟବିଦାରକ ଘଟଣାକ୍ରମ ଉପରେ ଟିକେ ନଜର ପକାଇବା। ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଜଙ୍ଗଲରେ ମହାରାଜା ପାଣ୍ଡୁଙ୍କର ହଠାତ୍ ଏବଂ ଅତ୍ୟନ୍ତ ଦୁଃଖଦ ମୃତ୍ୟୁ ଘଟୁଛି। ଏହି ଅସହ୍ୟ ଶୋକ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ମାତା ମାଦ୍ରୀ ସତୀ ପ୍ରଥା ଅବଲମ୍ବନ କରୁଛନ୍ତି। ବାସ୍ତବରେ ଏହା ଏକ ଅତ୍ୟନ୍ତ କଷ୍ଟଦାୟକ ସମୟ ଥିଲା। ତାପରେ ତୃତୀୟ ପର୍ଯ୍ୟାୟରେ ଏହି ଶୋକାକୁଳ ପରିବାର ଶତଶୃଙ୍ଗ ପର୍ବତରୁ ନିଜର ଯାତ୍ରା ଆରମ୍ଭ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚୁଛି, ଅର୍ଥାତ୍ ହସ୍ତିନାପୁରରେ ସେମାନଙ୍କର ଆଗମନ, ସେତେବେଳେ କାହାଣୀରେ ଏକ ଜବରଦସ୍ତ ଶକ୍ତି ଓ ଉତ୍ତେଜନା ଭରିଯାଉଛି। କାରଣ ଏହା କେବଳ ଏକ ଭୌଗୋଳିକ ଯାତ୍ରା ନଥିଲା, ବରଂ ହସ୍ତିନାପୁରର ରାଜନୀତିରେ ଏହା ଥିଲା ଏକ ବିରାଟ ଝଡ଼ର ଆରମ୍ଭ।
ଆଉ ସେହି ଯାତ୍ରୀମାନେ କିଏ ଥିଲେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ମାତା କୁନ୍ତୀ ଏହି ପାଞ୍ଚ ନିଷ୍ପାପ ଏବଂ ତେଜସ୍ୱୀ ରାଜକୁମାରଙ୍କୁ ଧରି ଯେତେବେଳେ ହସ୍ତିନାପୁରକୁ ଫେରିଲେ, ସେମାନେ ଏକଦମ ସରଳ ଥିଲେ। ଏ ପିଲାମାନଙ୍କର ପିଲାଦିନ ଜଙ୍ଗଲର ଶାନ୍ତ, ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ପରିବେଶରେ ବିତିଥିଲା। ଏହି କଥାଟି ବୁଝିବା ବହୁତ ଜରୁରୀ ଯେ ସେହି ଜଟିଳ ଏବଂ ଷଡ଼ଯନ୍ତ୍ରରେ ଭରା ରାଜନୈତିକ ଦୁନିଆରେ ପାଦ ଦେବା ପୂର୍ବରୁ ସେମାନେ କେତେ ପବିତ୍ର ଓ ନିଷ୍ପାପ ଥିଲେ। ଆଉ ତାଙ୍କର ଏହି ନିଷ୍ପାପତା ହିଁ ଆଗକୁ ହସ୍ତିନାପୁରର କଠୋର କୂଟନୀତି ସହ ସିଧାସଳଖ ମୁହାଁମୁହିଁ ହେବ।
ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହି ଘଟଣାକ୍ରମ କିପରି ଏକ ନୂଆ ମୋଡ଼ ନେଉଛି। କାରଣ କେବଳ ରାଜଧାନୀରେ ପହଞ୍ଚିଯିବାଟା ଯଥେଷ୍ଟ ନଥିଲା, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ବୈଧତାର ପ୍ରମାଣ ଦେବା ନିହାତି ଦରକାର ଥିଲା। ଏହିଠାରେ ବନରେ ରହୁଥିବା ତପସ୍ୱୀ ଓ ଋଷିମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ସେମାନେ ହିଁ ଏହି ପିଲାମାନଙ୍କୁ ସାଥିରେ ନେଇ ରାଜସଭାକୁ ଆସିଥିଲେ। ସତ କହିବାକୁ ଗଲେ, ସେହି ସମ୍ମାନନୀୟ ଋଷିମାନଙ୍କ ବିନା ଏହି ବାଳକମାନଙ୍କର ପରିଚୟ ସ୍ଥାପନ କରିବା ହୁଏତ ସମ୍ଭବ ହିଁ ହୋଇନଥାନ୍ତା। ସେମାନେ ରାଜସଭାରେ ପିତାମହ ଭୀଷ୍ମ, ମହାରାଜା ଧୃତରାଷ୍ଟ୍ର ଏବଂ ମହାମନ୍ତ୍ରୀ ବିଦୁରଙ୍କ ସମ୍ମୁଖରେ ଅକାଟ୍ୟ ପ୍ରମାଣ ଉପସ୍ଥାପନ କଲେ ଯେ ଆଜ୍ଞା ହଁ, ଏହି ପାଞ୍ଚଜଣ ପ୍ରକୃତିରେ ମହାରାଜା ପାଣ୍ଡୁଙ୍କର ଧର୍ମପୁତ୍ର। ରାଜକୀୟ ବୈଧତା ପ୍ରତିଷ୍ଠା କରିବାର ଏହି ପୂରା ପ୍ରକ୍ରିୟାଟି ବହୁତ ରୋମାଞ୍ଚକର ଆଉ ନିର୍ଣ୍ଣାୟକ ଥିଲା।
ତେବେ ଏହି ପ୍ରମାଣ ମିଳିବା ପରେ କ'ଣ ହେଲା? ପିତାମହ ଭୀଷ୍ମ, ଯିଏକି କୁରୁବଂଶର ସବୁଠାରୁ ବଡ଼ ସ୍ତମ୍ଭ ଏବଂ ରକ୍ଷକ ଥିଲେ, ସେ ପାଣ୍ଡବମାନଙ୍କୁ ଅତ୍ୟନ୍ତ ଆଦର ଏବଂ ସ୍ନେହର ସହ ଗ୍ରହଣ କଲେ। ଏହି ମୁହୂର୍ତ୍ତଟି ସଭିଙ୍କ ପାଇଁ ଖୁବ୍ ଭାବପ୍ରବଣ ଥିଲା। ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ରାଜପରିବାରରେ ସାମିଲ କରିନେଲେ ଆଉ ସେମାନଙ୍କର ରହିବା ସହ ଉପଯୁକ୍ତ ରାଜକୀୟ ଶିକ୍ଷାଦୀକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଇଲେ। ଭୀଷ୍ମଙ୍କର ଏହି ପଦକ୍ଷେପ ଯୋଗୁଁ ପାଣ୍ଡବମାନଙ୍କୁ କେବଳ ଯେ ଏକ ପରିଚୟ ମିଳିଲା ତାହା ନୁହେଁ, ବରଂ ରାଜପ୍ରାସାଦରେ ଏକ ସ୍ଥାୟୀ ଏବଂ ସମ୍ମାନଜନକ ସ୍ଥାନ ମଧ୍ୟ ମିଳିଗଲା।
ଏବଂ ଏହି ଦୃଶ୍ୟ ଚମତ୍କାର ଭାବରେ ଦର୍ଶାଉଛି ଯେ ହସ୍ତିନାପୁରରେ ସେତେବେଳେ କିପରି ଏକ ବିରାଟ ବିରୋଧାଭାସ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଦେଖନ୍ତୁ, ହସ୍ତିନାପୁର ସାଧାରଣ ପ୍ରଜାମାନେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ସେମାନେ ନିଜର ପ୍ରିୟ ମହାରାଜା ପାଣ୍ଡୁଙ୍କ ପୁତ୍ରମାନଙ୍କୁ ପାଖରେ ପାଇ ଆନନ୍ଦିତ ହେବା ସହ ସେମାନଙ୍କର ବିନୟ ଓ ଶକ୍ତିର ଖୁବ୍ ପ୍ରଶଂସା କରୁଥିଲେ। କିନ୍ତୁ ଅନ୍ୟପଟେ ଠିକ୍ ସେହି ସମୟରେ ରାଜପ୍ରସାଦ ଭିତରେ ଦୁର୍ଯ୍ୟୋଧନ ଏବଂ ଅନ୍ୟ କୌରବମାନଙ୍କ ମନରେ ତୀବ୍ର ଈର୍ଷାର ନିଆଁ ଜଳିବା ଆରମ୍ଭ ହୋଇଯାଇଥିଲା। ପାଣ୍ଡବମାନଙ୍କର ଏହି ବଢ଼ୁଥିବା ଲୋକପ୍ରିୟତା ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅସହ୍ୟ ହେଉଥିଲା। ସାଧାରଣ ଲୋକଙ୍କର ଏହି ନିର୍ମଳ ଆନନ୍ଦ ଏବଂ କୌରବମାନଙ୍କର ସେହି ବିଷାକ୍ତ ଶତ୍ରୁତା ମଧ୍ୟରେ ଥିବା ହିଁ ପାର୍ଥକ୍ୟ ବାସ୍ତବରେ ଆସୁଥିବା ଏକ ବଡ଼ ଝଡ଼ର ସ୍ପଷ୍ଟ ସଂକେତ ଥିଲା।
ବର୍ତ୍ତମାନ ଯାହା ଘଟିଲା, ତାହା ଥିଲା ଆହୁରି ସାଂଘାତିକ। ଟିକେ ଭାବନ୍ତୁ, ବିଶେଷ କରି ଯୁବରାଜ ଭୀମଙ୍କର ସେହି ଅସାଧାରଣ ଶାରୀରିକ ବଳ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଏକ ଭୟାନକ ଆତଙ୍କ ଖେଳିଗଲା। ସେ ଭିତର ଭିତରେ ପୂରାପୂରି ଭୟଭୀତ ହୋଇଗଲେ। ଏହି ଗୋଟିଏ ଭୟ, ଏହି ଅସୁରକ୍ଷା ଭାବନା, ଏହା ହିଁ ସେହି ମହାନ ଶତ୍ରୁତାର ପ୍ରଥମ ସୂଚନା ଥିଲା, ଯାହା ଭବିଷ୍ୟତରେ ଏହି ଦୁଇ ପରିବାରକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଦେବ। କାରଣ ଭୀମଙ୍କର ସେହି ପ୍ରଚଣ୍ଡ ଶକ୍ତି ଦୁର୍ଯ୍ୟୋଧନଙ୍କର ଅହଙ୍କାର ଏବଂ ତାଙ୍କର ଭବିଷ୍ୟତ ରାଜସିଂହାସନ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟି ଯାଇଥିଲା।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ମାତା କୁନ୍ତୀଙ୍କର ସେଇ ଅସାଧାରଣ ଭୂମିକା। ଦେଖନ୍ତୁ, କୁନ୍ତୀଙ୍କ ପାଇଁ ଏହା କୌଣସି ସାଧାରଣ ପରିସ୍ଥିତି ନଥିଲା। ଏହା ଥିଲା ଏକ ଅଗ୍ନିପରୀକ୍ଷା, ଯାହାର ଦୁଇଟି ପ୍ରମୁଖ ପଦକ୍ଷେପ ଥିଲା। ପ୍ରଥମଟି ହେଲା ଏହି ଶତ୍ରୁତା ଓ ଈର୍ଷାଭରା ରାଜକୀୟ ପରିବେଶ ଭିତରେ ନିଜ ସନ୍ତାନମାନଙ୍କୁ ସୁରକ୍ଷିତ ରଖିବା। ଆଉ ଦ୍ୱିତୀୟଟି, ଯାହା ସବୁଠୁ ବଡ଼ କଥା, ଏତେ ସବୁ ରାଜନୈତିକ ତିକ୍ତତା ଏବଂ ଅଧର୍ମର ବାତାବରଣ ସତ୍ତ୍ୱେ ନିଜ ପୁତ୍ରମାନଙ୍କୁ କେବଳ ଧର୍ମପଥରେ ଚାଲିବାକୁ ନିରନ୍ତର ପ୍ରେରଣା ଦେଇ ଚାଲିବା। ଏହି କଥାଟି କୁନ୍ତୀଙ୍କୁ ଜଣେ ଅତ୍ୟନ୍ତ ବିଚକ୍ଷଣ, ରଣନୀତିଜ୍ଞ ଏବଂ ସୁରକ୍ଷାକାରୀ ମାତା ଭାବରେ ଆମ ଆଗରେ ଛିଡ଼ା କରାଏ, ଯାହାକି ଏହି କାହାଣୀକୁ ଏକ ଗଭୀର ଆବେଗିକ ମୂଲ୍ୟ ପ୍ରଦାନ କରିଥାଏ।
ଆମେ ଆମର ଏହି ରୋଚକ ବିଶ୍ଳେଷଣର ପ୍ରାୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛୁ। ଏହି ସମ୍ପୂର୍ଣ୍ଣ ଆଲୋଚନାର ମୂଳ ନିଷ୍କର୍ଷ ହେଉଛି ଯେ ହସ୍ତିନାପୁରକୁ ପାଣ୍ଡବମାନଙ୍କର ସେହି ପ୍ରତ୍ୟାବର୍ତ୍ତନ, ଯାହା ଉପରକୁ ଅତ୍ୟନ୍ତ ଆନନ୍ଦଦାୟକ ମନେ ହେଉଥିଲା, ପ୍ରକୃତରେ ତାହା ହିଁ ଥିଲା ଏକ ବିଶାଳ ମହାବିନାଶର ମୂଳଦୁଆ। ଠିକ୍ ଏହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ହିଁ ପାରିବାରିକ ଈର୍ଷା ଏବଂ ଅସୁରକ୍ଷା ଏମିତି ଭାବେ ନିଜର ଚେର ବିସ୍ତାର କଲା ଯେ ବିଶ୍ୱର ସବୁଠାରୁ ବଡ଼ ମହାକାବ୍ୟିକ ଯୁଦ୍ଧ, ଅର୍ଥାତ୍ ମହାଭାରତ ଯୁଦ୍ଧ, ଏକ ପ୍ରକାର ଅନିବାର୍ଯ୍ୟ ହୋଇଗଲା। କହିବାକୁ ଗଲେ ଏଇଠୁ ହିଁ ସେହି ପ୍ରକୃତ ଏବଂ ଭୟଙ୍କର ଦ୍ୱନ୍ଦ୍ୱର ଆରମ୍ଭ ହୋଇଥିଲା, ଯାହାକୁ ଆଉ କେହି ବି ଅଟକାଇ ପାରିନଥାନ୍ତେ। ଏବେ ଆମେ ଆମର ଏହି ବିଶ୍ଳେଷଣକୁ ଏମିତି ଏକ ପ୍ରଶ୍ନ ସହିତ ଶେଷ କରୁଛୁ, ଯାହା ନିଶ୍ଚିତ ଭାବେ ଚିନ୍ତା କରିବାକୁ ବାଧ୍ୟ କରିବ। କ'ଣ ସେହି ଦିନ ଜନ୍ମ ନେଇଥିବା ଏହି ଈର୍ଷା ସେହି ମହାନ ମହାଭାରତ ଯୁଦ୍ଧକୁ ସତରେ ଅନିବାର୍ଯ୍ୟ କରିଦେଇଥିଲା କି? ଯଦି ସେହି ଦିନ ସେହି ଆଗମନ ଘଟିନଥାନ୍ତା, ତେବେ ଇତିହାସର ପୃଷ୍ଠା କିପରି ଲେଖାଯାଇଥାନ୍ତା? ଏହି ଗୋଟିଏ ଐତିହାସିକ ଘଟଣାର ପ୍ରଭାବ କେତେ ଭୟଙ୍କର ଥିଲା, ତାହା ଭାବିଲେ ଆଜି ବି ଆଶ୍ଚର୍ଯ୍ୟ ଲାଗେ। ଏହି ଗଭୀର ପ୍ରଶ୍ନ ସହିତ ମୂଳ ଉତ୍ସର ଆଜିର ଏହି ବିଶ୍ଳେଷଣକୁ ଆମେ ଏଠାରେ ସମାପ୍ତ କରୁଛୁ। ଆଶା କରୁଛୁ, ଏହି ଉତ୍ସାହଜନକ ଉପସ୍ଥାପନାଟି ସେହି ମହାନ କାହାଣୀର ଏକ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖିବାରେ ସଫଳ ହୋଇଛି। ଆଗକୁ ଏମିତି ଆହୁରି କିଛି ରୋଚକ ତଥ୍ୟ ସହ ପୁଣି ଥରେ ଦେଖାହେବ। ଧନ୍ୟବାଦ।